ସାର୍ ଆଜିର ମହତ୍ତ୍ୱ ବିଷୟରେ ବୁଝାଇଲେ।
ମୁଁ ଆହୁରି ବଢ଼ିଆ। Hi friend, welcome to my channel. So friend, ଆଜି ମଣ୍ଡେ, ସ୍କୁଲ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲୁଣୁ।
ବହୁତ ସ୍ପେଶିଆଲ ଦିନ ଆମ DLD ପିଲାମାନଙ୍କ ପାଇଁ ଏବଂ ମାନଙ୍କ ପାଇଁ, କାରଣ ଆଜି ହେଉଛି ନ୍ୟାସନାଲ୍ ୟୁଥ୍ ଡେ।
ହେଲା ଆଜି ବନ୍ଦେ ମାତରମ୍, ଯେଉଁଟା ଆମର ରାଷ୍ଟ୍ରୀୟ ଗୀତ, ତାର 150 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତେ ଏଟାକୁ ଗାନ କରିବେ। ହେଲା, ଆଜି ଗାନ ହେବ। ତୁମେ ମନେ ଥିବ ନଥିବ, ଆମର ଦୁଇଟା ପିଲା ଦୁଇ ତିନି ଜଣ ଗାଇବେ, ତାକୁ ଫଲୋ କରିକି ସମସ୍ତେ ହେଲା। ଗାଇସାରିଲା ପରେ ଆମେ ଫିଜିକାଲ ଡ୍ରିଲ୍ ଛୋଟ ଅଳ୍ପ ଟିକେ କରିଦେବା, ସରିଯିବ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମର ସାର୍ ଆଗରେ ଅଛନ୍ତି, କଳିଙ୍ଗ ସାର୍। ସେ ଆମକୁ ଟିକେ ଗାଇଡ଼ କରୁଛନ୍ତି। ଦେନ୍ ଏଇ ଆମର ସେକେଣ୍ଡ ଇୟର୍ ଦିଦିମାନେ ଗଲେ ସଙ୍ଗୀତ ଗାନ କରିବାକୁ। ଏବେ ସଙ୍ଗୀତ ଗାନ କରିବା ଦିଦିମାନେ ଷ୍ଟାର୍ଟ କରିବେ। ଦେନ୍ ଦିଦିମାନଙ୍କର ଗୋଟେ ବୁଲିବା ପରେ ଆମେ ତାକୁ ରିପିଟ୍ କରିବୁ। ସାର୍ ବି ଆଜିର ଏହି ଦିବସରେ କିଛି ମହତ୍ତ୍ୱ କଥା କହିଲେ ଆମକୁ।
ଶସ୍ୟଶ୍ୟାମलं ମାତରं, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଟିକେ ଏକ୍ସରସାଇଜ୍ କରାହେବ। ଆମର ଭାଇ ଜଣେ ଯାଇକି ଆମକୁ ଶିଖାଉଛନ୍ତି। ସୋ ଏ ପିଲାମାନେ ଲାଇନ୍ ଠିଆ ହେଇଯାଇଛନ୍ତି, ଆମର ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି।
ହଁ, ଚଳିବ।
ମୁଁ ଆହୁରି ବଢ଼ିଆ। ହଁ, ନାଇସ୍। ବଟରଫ୍ଲାଏ। ତମେ ନାର ମୁଁ ଏଣ୍ଟରଟେନମେଣ୍ଟ ହେଉଛି। ଫ୍ରେଣ୍ଡ, ଆଜିର ନ୍ୟାସନାଲ୍ ୟୁଥ୍ ଡେରେ ଆମ ସ୍କୁଲରେ ବହୁତ କୋ କରିକୁଲାର ଆକ୍ଟିଭିଟି କରାଗଲା। ତା ସହିତ ମଧ୍ୟ ସଙ୍ଗୀତ ଗାନ କରାଗଲା। ବନ୍ଦେ ମାତରମ୍ ଗୀତରେ ଆମ ସେକେଣ୍ଡ ଇୟର୍ ଦିଦିମାନେ ସଙ୍ଗୀତ ଗାନ କଲେ। ଦେନ୍ ଆମେ ରିପିଟ୍ କରିକି ତାକୁ ବୋଲିଲୁ। ଆଉ ଆମର ସାର୍, କଳିଙ୍ଗ ସାର୍ ବହୁତ ନେତୃତ୍ୱ ନେଇଥିଲେ, ଗାଇଡ଼ାନ୍ସ କରୁଥିଲେ ଏବଂ ମହତ୍ତ୍ୱ କଥା ଜଣେଇଲେ। ସୋ ଆଜିର ଦିନଟା ବହୁତ ବଢ଼ିଆ ଗଲା। ତା ସହିତ ଆଜି ଆଉ ଗୋଟେ ସ୍ପେଶିଆଲ୍ ଜିନିଷ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ଆଉ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ନ୍ୟାସନାଲ୍ ୟୁଥ୍ ଡେ ରୂପେ ପାଳନ କରାଯାଏ। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.